ସୁନା ପଞ୍ଜୁରୀ ରେ ବନ୍ଧା ଉଡା ଚଢେଇ ଉଡ଼ିଯିବ ଦିନେ ସିଏ ସବୁ ଛିଣ୍ଡେଇ। ବାନ୍ଧିଥିଲେ ସରାଗରେ, ପୋଷିଥିଲେ ଯତନରେ, ବାନ୍ଧିଥିଲେ ସରାଗରେ, ପୋଷିଥିଲେ ଯତନରେ। ବୈକୁଣ୍ଠ ବସି, ବୈକୁଣ୍ଠ ବସି ବାଟ କଢ଼େଇ। ସୁନା ପଞ୍ଜୁରୀ ରେ ବନ୍ଧା ଉଡା ଚଢେଇ ଉଡ଼ିଯିବ ଦିନେ ସିଏ ସବୁ ଛିଣ୍ଡେଇ। ଉଡ଼ିଯିବ ଦିନେ ସିଏ ସବୁ ଛିଣ୍ଡେଇ। ସୁନା ପଞ୍ଜୁରୀ ରେ ବନ୍ଧା ଉଡା ଚଢେଇ ଉଡ଼ିଯିବ ଦିନେ ସିଏ ସବୁ ଛିଣ୍ଡେଇ। ଉଡ଼ିଯିବ ଦିନେ ସିଏ ସବୁ ଛିଣ୍ଡେଇ। ସୁନା ପଞ୍ଜୁରୀ ରେ ବନ୍ଧା ଉଡା ଚଢେଇ ଉଡ଼ିଯିବ ଦିନେ ସିଏ ସବୁ ଛିଣ୍ଡେଇ। ସୁନା ପଞ୍ଜୁରୀ ରେ ବନ୍ଧା ଉଡା ଚଢେଇ ଉଡ଼ିଯିବ ଦିନେ ସିଏ ସବୁ ଛିଣ୍ଡେଇ। ବାନ୍ଧିଥିଲେ ସରାଗରେ, ପୋଷିଥିଲେ ଯତନରେ, ବାନ୍ଧିଥିଲେ ସରାଗରେ, ପୋଷିଥିଲେ ଯତନରେ, ବାନ୍ଧିଥିଲେ ସରାଗରେ, ପୋଷିଥିଲେ ଯତନରେ, ବାନ୍ଧିଥିଲେ ସରାଗରେ, ପୋଷିଥିଲେ ଯତନରେ। ବୈକୁଣ୍ଠ ବସି, ବୈକୁଣ୍ଠ ବସି ବାଟ କଢ଼େଇ। ସୁନା ପଞ୍ଜୁରୀ ରେ ବନ୍ଧା ଉଡା ଚଢେଇ ଉଡ଼ିଯିବ ଦିନେ ସିଏ ସବୁ ଛିଣ୍ଡେଇ। ଉଡ଼ିଯିବ ଦିନେ ସିଏ ସବୁ ଛିଣ୍ଡେଇ। ସୁନା ପଞ୍ଜୁରୀ ରେ ଉଡା ଚଢେଇ ଉଡ଼ିଯିବ ଦିନେ ସିଏ ସବୁ ଛିଣ୍ଡେଇ। ଉଡ଼ିଯିବ ଦିନେ ସିଏ ସବୁ ଛିଣ୍ଡେଇ।
बोल भाई प्रेम से
ରାଧେ।
बोल प्रेम से
ରାଧେ।
बोल भाई प्रेम से।
ରାଧେ। ତ୍ରେତୟା ଯୁଗର ଏହି ଅକୁହା ରାମାୟଣ, କାହା ପାଇଁ ବନବାସ ଗଲେ ପୁରୁଷୋତ୍ତମ, କାହିଁକି ହୋଇଲା ସୀତାର ହରଣ? ଭକ୍ତ ପାଇଁ, ଭକ୍ତ ପାଇଁ ସେ ଭଗବାନ ଭୋଗିଲେ ଯେ କେତେ ଶୋଷଣ। ଭକ୍ତ ପାଇଁ ସେ ଭଗବାନ ଭୋଗିଲେ ଯେ କେତେ ଶୋଷଣ।
ଯେତେବେଳେ ଶ୍ରୀ ରାମ ମହାପ୍ରଭୁଙ୍କର କୁଣ୍ଡଳୀ ଦେଖିସନ୍ ଯେ ରାମ ମହାପ୍ରଭୁଙ୍କର କୁଣ୍ଡଳୀ ଲେଖା ଥିସି ଯେ ଅଯୋଧ୍ୟାର ରାଜା ହେବେ ଶ୍ରୀ ରାମ ମହାପ୍ରଭୁ, ଆଉ ମାତା ସୀତାଙ୍କର କୁଣ୍ଡଳୀରେ ଲେଖା ଥିସି ଯଦି ଅଯୋଧ୍ୟାର ରାଜା ଶ୍ରୀ ରାମ ମହାପ୍ରଭୁ ହେବେ ତାହେଲେ।
ତାଙ୍କର କୁଣ୍ଡଲୀରେ ବିଧବା ଯୋଗ ଥିସି। ତ ଏଇ କଥାକେ ନେଇକରି ଯେତେବେଳେ ଶୁଆଶାରୀ ବନରେ କଥା ହଉଥିସନ୍, ସେତେବେଳେ ମାତା କୈକେୟୀ ସେ କଥାକେ ଶୁଣିଥିସନ୍। ଆଉ ଯୁଦ୍ଧ ଟାଇମରେ ଯେତେବେଳେ ଦଶରଥ ମହାପ୍ରଭୁ କହିଥିସନ୍ ମାତା କୈକେୟୀଙ୍କୁ ଦୁଇଟା ବରଦାନ ଦେମି ବୋଲି, ତ ମାତା କୈକେୟୀ ଇ ସମୟରେ ଦୁଇଟା ବରଦାନ ମାଗିଥିସନ୍। ଗୋଟେ ବରଦାନ ମାଗିଥିସନ୍ ଯେ ଅଯୋଧ୍ୟାର ରାଜା ହେବେ ଭରତ ମହାପ୍ରଭୁ ଆଉ ରାମ ମହାପ୍ରଭୁ ଯିବେ 14 ବର୍ଷ ବନବାସ। ତ ରାମଙ୍କ ଜୀବନକେ ବଞ୍ଚାବାର ଲାଗି ମାତା କୈକେୟୀ ରାମକୁ 14 ବର୍ଷ ବନବାସ ପଠେଇଥିସନ୍। ସେ ଭିତରେ ଗୀତା ଆଧାରେ ତ୍ରେତୟା ଯୁଗର ଅକୁହା ରାମାୟଣ, ତ୍ରେତୟା ଯୁଗର ଏହି ଅକୁହା ରାମାୟଣ, କାହା ପାଇଁ ବନବାସ ଗଲେ ପୁରୁଷୋତ୍ତମ, କାହା ପାଇଁ ବନବାସ ଗଲେ ପୁରୁଷୋତ୍ତମ, କାହିଁକି ହୋଇଲା ସୀତା ହରଣ, ଭକ୍ତ ପାଇଁ, ଭକ୍ତ ପାଇଁ, ଭକ୍ତ ପାଇଁ ସେ